ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏଇଟା ହେଉଛି ମୋର 29 ତାରିଖର ଭିଡ଼ିଓ। ତ ଲେଟ୍ ପୋଷ୍ଟ କରିଥିବାରୁ ସରି, କାରଣ ମୁଁ ଟିକେ ବିଜି ବି ଥିଲି ସେଥିପାଇଁ। ତ ଆମେ ଆସିଥିଲୁ ଆକ୍ଚୁଆଲି ଡ୍ରେସ୍ ଆଉ ଶାଢ଼ୀ କିଣିବା ପାଇଁ ସମସ୍ତଙ୍କର, ଯେତିକି ଆମର ଫ୍ୟାମିଲି ଅଛନ୍ତି। ତ ଏଇଠୁ ଆମେ ଶାଢ଼ୀ କିଣିଲୁ ଆଉ ଏଇ ସପ୍ରୁ ଆମେ ଛୁଆମାନଙ୍କ ଡ୍ରେସ୍ କିଣିଲୁ। ତ ଯେହେତୁ ଆମର ମକର ସଂକ୍ରାନ୍ତି 14 ତାରିଖ ଅଛି, ତ ସେଥିପାଇଁ ସମସ୍ତଙ୍କ ପାଇଁ ଡ୍ରେସ୍ ହୁଏ, କାରଣ ଏଇ ଆଗରୁ ବି କହିଥିଲି, ଆମର ଏଇ ପର୍ବଟି ମେନ୍ ପର୍ବ ବୋଲି ଧରାଯାଇଥାଏ। ସେଥିପାଇଁ ସମସ୍ତଙ୍କ ନୂଆ ଡ୍ରେସ୍ ହୁଏ ଆଉ ସେଥିପାଇଁ ତ ମୁଁ ସେଇ ଦୋକାନରୁ ମୋ ଶାଢ଼ୀ କିଣି ଆଣି ଆସିଥିଲି ମୋର ମାନେ ନାନୀମାନଙ୍କ ପାଇଁ ଏବଂ ଆମର ଯାହା ବି ଫ୍ୟାମିଲି ମେମ୍ବର ଆଉ ମାଉସା ମାଉସୀଙ୍କ ପାଇଁ ବି ଆଣି ଆସିଥିଲି। ତ ଆମେ ଏଇ ସପ୍ରୁ ଛୁଆମାନଙ୍କ ଡ୍ରେସ୍ ନେଲୁ, କାରଣ ସେଇଠି ଖାଲି ଓନ୍ଲି କହିଲେ ସେଇଠି ଝିଅ ପୁଅମାନଙ୍କର ବି ଡ୍ରେସ୍ ଥିଲା, ଛୋଟ ଛୁଆମାନଙ୍କ ଡ୍ରେସ୍ ଥିଲା। ତ ସେଇଠି ଆକ୍ଚୁଆଲି ପସନ୍ଦ ଲାଗିଲାନି, ତ ଆମେ ସେଇ ପାଖ ସପ୍ରେ ହିଁ ଏଠିକୁ ଆସିଲୁ କିଣିବା ପାଇଁ। ତ ଏଇଠି ବି ଭଲ ଭଲ ଥିଲା ଶାଢ଼ୀ ଗୁଡ଼ିକ, ତ ମୋତେ ବହୁତ ହିଁ ଭଲ ଲାଗୁଥିଲା। ଆଉ ଏଇ ଡ୍ରେସ୍ଟା ବି ମୋତେ ମାନେ ଲେହେଙ୍ଗାଟା ବହୁତ ହିଁ ଭଲ ଲାଗୁଥିଲା। ତ ଯେହେତୁ ବଏଜ୍ ସେକ୍ସନ୍ଟା ଉପରେ ଥିଲା, ତ ସେଥିପାଇଁ ଆମେ ଉପରେ ଆସିକି ଦେଖିଲୁ। ତ ଯେହେତୁ ମୋର ଛୋଟ ଛୋଟ ପୁତୁରା ଛୁଆ ଅଛନ୍ତି, ତ ତାଙ୍କ ପାଇଁ ଆମେ ଏଇଠୁ ନେଲୁ। ତ ବଡ଼ ଛୁଆମାନଙ୍କ ପାଇଁ ଆମେ ଯାଇଥିଲୁ ଟାଟା, ତ ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଦେଖନ୍ତୁ, ଏବେ ଏଇ ପ୍ୟାଣ୍ଟ, ସରି, ଜିନ୍ସ ପ୍ୟାଣ୍ଟ ଗୁଡ଼ିକ। ତ ଯେହେତୁ ପୁଅମାନଙ୍କର ଚଏସ୍ ତ ମୁଁ ଜାଣିପାରିବିନି, ସେଥିପାଇଁ ହଜବେଣ୍ଡ ଦେଖୁଛନ୍ତି। ତ ଯେହେତୁ ମୋର ଦୁଇ ଯାଙ୍କର ଦୁଇଟା ଛୋଟ ପୁଅ ଅଛନ୍ତି, ତ ତାଙ୍କ ପାଇଁ ଜିନ୍ସ ପ୍ୟାଣ୍ଟ କିଣା ହେଉଛି। ତ ତାଙ୍କ ସାଇଜ୍ର, ଯେହେତୁ ତାଙ୍କ ସେମ୍ 10 ଇୟର୍, ତ ସେଥିପାଇଁ ତାଙ୍କ ହିସାବରେ ଅଣାହେଉଛି। ତ ଯେହେତୁ ଜିନ୍ସ ପ୍ୟାଣ୍ଟରେ ହଜବେଣ୍ଡ ଭଲ ଦେଖନ୍ତି, ତ ସେଥିପାଇଁ ସେ ତାଙ୍କ ଚଏସ୍ରେ ହିଁ ନେଉଛନ୍ତି। ତ ମୁଁ ଜଷ୍ଟ ଏମିତି ହିଁ ସପ୍ର ଭିଡ଼ିଓ ସୁଟ୍ କରୁଥିଲି ଏବଂ ମୁଁ ବି ଦେଖୁଥିଲି, ଯଦି ଝିଅମାନଙ୍କର ଭଲ ଡ୍ରେସ୍ ଥିବ, ତ ଝିଅମାନଙ୍କ ଡ୍ରେସ୍ ଦେଖୁଥିଲି। ଯଦି ଝିଅମାନଙ୍କ ଡ୍ରେସ୍ ଭଲ ଥିବ, ତ ମୁଁ ଏଠୁ ଜଣଙ୍କ ଡ୍ରେସ୍ ବି ନେଇଯିବି ମୋ ଝିଆରୀ ପାଇଁ। ତ ଦୁଇ ଜଣ ଝିଆରୀ ଅଛନ୍ତି, ତ ସେଥିପାଇଁ ତାଙ୍କ ପାଇଁ ବି ନେଇଯାଇଥାନ୍ତି। ତ ଯେହେତୁ ମୋତେ କିଛି ଭଲ ଲାଗିଲାନି, ସେଥିପାଇଁ ମୁଁ ଆଣିଲିନି। ତ ଖାଲି ଛୁଆମାନଙ୍କର, ମାନେ ଦୁଇ ଜଣ ପୁତୁରାଙ୍କ ପାଇଁ ନିଆହେଉଛି। ତ ଯେହେତୁ ଜିନ୍ସ ପ୍ୟାଣ୍ଟ ଚଏସ୍ ହେଇଗଲା, ତ ଏବେ ଆମେ ଡ୍ରେସ୍ ଚୁଜ୍ କରୁଛୁ କେଉଁଟା ଭଲ ଲାଗିବ। ତ ମୁଁ ନେକ୍ସଟ ଭିଡ଼ିଓରେ ସବୁ ଦେଖେଇବି କ'ଣ କ'ଣ ଆମେ କିଣିଲୁ। ତ ଆପଣ ଏନ୍ଜୟ କରିନିଅନ୍ତୁ। ଅଲରେଡ଼ି କିଣି ସାରିଥିଲୁ। ତ ଏଠି ଆମର ବିଲିଂ ପେମେଣ୍ଟ ହେଉଛି। ତ ଆମର ପେମେଣ୍ଟ ହେଇଗଲେ ଆମେ ପୁଣି ଯିବୁ ଅଲଗା ସପ୍ ଦେଖିବା ପାଇଁ। ତ ଏଇଟା ଆମେ ଆସିଥିଲୁ ଟ୍ରେଣ୍ଡସ୍। ତ ସେଇଠି ମୁଁ ଦେଖୁଥିଲି ମାନେ ଡ୍ରେସ୍ କେମିତି ଆସିଛି। ତ ଫାର୍ଷ୍ଟ ଟାଇମ୍ ଆସିଥିଲି, ତ ଦେଖୁଥିଲି, ଯେହେତୁ ମାନେ buy one get one free ଥିଲା, ତ ସେଥିପାଇଁ ମୁଁ ଆସିଥିଲି ଦେଖିବା ପାଇଁ। ତ ମୁଁ ଫିଲହାଲ ଏବେ କିଛି ନେଇନଥିଲି, ତ ମୁଁ ସେଥିପାଇଁ ପଳେଇ ଆସିଲି। ତ ପୁଣି ଅଲଗା ମଲ୍କୁ ଆସିଥିଲୁ। ତ ସେଇଠି ଆମେ ଦେଖିବା ପାଇଁ ଆସିଲୁ ସେ ଝିଆରୀ ପାଇଁ ଡ୍ରେସ୍। ତ ଯେହେତୁ ଟ୍ରେଣ୍ଡସରେ ବହୁତ ବଡ଼ ବଡ଼ ଡ୍ରେସ୍ ଥିଲା, ସେହେତୁ ସେଥିପାଇଁ ତାକୁ ହେବନି ବୋଲି ଆମେ ଆଣିଲୁନି। ତ ପୁଣି ଏଥର ଏଇ ମଲ୍କୁ ପଳେଇ ଆସିଲୁ। ତ ଏଇଠି ବି ଦେଖିଲୁ ଯେ ଏତେ କିଛି ଭଲ ନଥିଲା, ତ ସେଥିପାଇଁ ଆମେ ନେଲୁନି। ଜଷ୍ଟ ଆମେ ବୁଲିବା ପାଇଁ ଆସିଥିଲୁ ଯେ ଯଦି ଭଲ ଥିବ ତ ଆମେ ନେଇ। ତ ଏଇ ମଲ୍ରେ ବୁଲି ସାରିବା ପରେ ମୁଁ ଆଉ କିଛି ସୁଟ୍ କରିନି। ତାପରେ ଆମେ ଯାଇଥିଲୁ ବାସନ ଦୋକାନ। ଆମର ଥାଳି ଆଣିବାର ଥିଲା, ଯେଉଁଠି ମାନେ ସବୁ ରହିବ, ଭାତ ଡାଲି ଏକା ସାଙ୍ଗରେ। ତ ସେମିତି ଥାଳି ମୋତେ ଦରକାର ଥିଲା, ଏଠି ପାଇଁ ବି, ମାନେ ଚମ୍ପୁଆ ପାଇଁ ବି ଏବଂ ଖରସୁଆଁ ପାଇଁ ବି ଦରକାର ଥିଲା। ତ ସେଥିପାଇଁ ମୁଁ ଆଣି ଆସିଥିଲି। ତ ଆଉ କିଛି ନେଇନି, ଖାଲି ବାସନ ନେଇକି ହିଁ ଆଉ ଆମର ଗୋଟେ ସସ୍ପେନ୍ ନେଇକି ଆସିଲି। ତାପରେ ଆମେ ଘରକୁ ପଳେଇ ଆସିଲୁ, କାରଣ ବର୍ଷା ବି ହେଉଥିଲା। ଆଉ ସେତେବେଳେ ମାନେ ବର୍ଷା ଯେହେତୁ ହେଉଥିଲା, ମୁଁ ଆଉ କିଛି ସୁଟ୍ କରିବା ପାଇଁ ଇଚ୍ଛା ହେଲାନି। ଆଉ ସେଥିପାଇଁ ଆମକୁ ଘରକୁ ବି ଜଲ୍ଦି ଜଲ୍ଦି ଯିବାର ଥିଲା। ୟା ପରେ ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିନି। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ଯଦି, ନିହାତି ଭାବରେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ ଜଣାଇ କରିଦେବେ। ଆପଣଙ୍କର ପ୍ରତିଟି ଲାଇକ୍ ମୋତେ ମୋଟିଭେସନ୍ କରେ, ତ ସେଥିପାଇଁ ମୋତେ ବହୁତ ଖୁସି ଲାଗେ, ତ ଇଚ୍ଛା ହୁଏ ମୋତେ ଭିଡ଼ିଓ ବନେଇବା ପାଇଁ। ତ ମୋ ଚ୍ୟାନେଲକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।